ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ମୋ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆମ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି, ଆଜି ଯେହେତୁ ବୁଧବାର, ଆମ ଘରେ କ'ଣ ସବୁ ରୋଷେଇ ହେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପ୍ରଥମେ ଚାଲନ୍ତୁ, ଆମ ବାଡ଼ିରେ ଆଉ ଅଗଣାରେ କେଉଁ କେଉଁ ପରିବା ଗଛପତ୍ର ଲାଗିଛି ଆପଣମାନଙ୍କୁ ଦେଖେଇବି। ଏଠି ବୋଉ ଭାଉଜ ଚାହା ଖାଉଛନ୍ତି ଆଉ ଏଇଠି ଟିଭି ଦେଖୁଛନ୍ତି। ତ ଆମେମାନେ ଯିବା ଆମ ଫସଲ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ କାଳି, ପୁରା ଫୁଲେଇ ବାଛୁରୀଟା ଆମର। ଇଏ ରଙ୍ଗ ତ ସରିଯାଇଛି ଆଠେଇ। ତାକୁ ଆଉଁସ ଦରକାର, ଆଉଁସିଲେ ତାର କିଛି ମାନେ ଭୋକ ଶୋଷ ବି ସେ ଭୁଲିଯିବ। କାଳି ଲୋ, ଏ କାଳି, ଆକୁ ଆଉଁସିବ, ଆଉଁସ ବନ୍ଦ କରିଦେଲେ ସେ ତମକୁ ମାରିବ। ଫୁଲେଇ ତ ଆଉ ଦେଖି ଓପଲୋ କାଳି ଲୋ, ଏ କାଳି, ତା ରଙ୍ଗ ଦେଖ। କାଳି, ଏ କାଳି, କ'ଣ ଖାଇଛୁ? କାଳି ଲୋ ମୋ ସୁନ୍ଦରୀ, ଫୁଲେଇ ସେ ଏମିତି ମେକଅପ୍ କରୁଛି। ସେତିକି, ମୁଁ ଆଉ ଆଉଁସି ପାରିବିନି, ମୋ ହାତ କ'ଣ। ହଁ, ସେ ବନ୍ଦ ହବନି। କହିଦେଇ ତାହେଲେ ତମକୁ। ତାକୁ ଆହୁରି ଆଉଁସ ଦରକାର। ସେ କେମିତି ହେଉଛି ଦେଖନ୍ତୁ। ରୋଲ। ସେତିକି ଖା, ମୁଁ ଯାଉଛି, ମୋର କାମ ଅଛି। ଏଇଠି ଆମର ଜହ୍ନି ଗଛ ଲାଗିଛି। ଜହ୍ନି ହେଇଥିଲା ଗୋଟେ ଦୁଇଟା, ବାପା ନେଇଯାଇଛନ୍ତି। ଆଉ ହେଲେ ମୁଁ ଦେଖେଇବି ଆପଣମାନଙ୍କୁ। କଖାରୁ ଫୁଲ ହେଇଥିଲା, ତୋଳିକି ନେଇଯିବା। ବୋଉ ଆଳୁ ପକେଇକି ଭାଜିଦେଲେ ତାକୁ ପଖାଳରେ ଖାଇବି। ଝାଉଁଳି ଗଲାଣି ଟିକେ ଟିକେ, ସକାଳୁ ଫୁଟିଲାଣି ନା। ଆଉ ବାରିଆଡ଼େ ବି କଖାରୁ ଫୁଲ ହେଇଛି, ଚାଲନ୍ତୁ ଦେଖିବା। ଗୋଟେ ଗାଈ, ତା ନାଁ ବି କାଳି, ଘାସ ଖାଉଛି। ତ ଏଇଟା ହେଉଛି ଆମ ବାରି ଗେଟ୍। ଦେଖିବା କ'ଣ କ'ଣ ସବୁ ହେଇଛି। ଏଠି ସବୁ ଶୋ ଗଛ ଲାଗିଛି, ମୋ ଭାଇ ଲଗେଇଛି ସବୁ। ଆଉ ଏପଟେ ଆମ୍ବ କଷିଆ ଫୁଲ, ଏଇଟା ଆମର ସବୁବେଳେ ଫୁଟେ, ବଢ଼ିଆ ବାସ୍ନା ବି ଫୁଲଟା। ଏଠି ଗୋଲାପ ଗଛ ଲାଗିଛି ଆମର। ଆଉ ଏଇଟା କେଉଁ ଗଛ କେଜାଣି ମୁଁ ଜାଣିନି। ଏଇଟା ଭୃସଙ୍ଗ ଗଛ ଯେ ମୁଁ 5 ବର୍ଷ ହେଲା ଲଗେଇଲେ ସେ ବଢ଼ୁନି, ସେ ସେଡ଼ିଟେ ହେଇକି ଅଛି, ଆଉ ବଢ଼ିବନି ସେ। ଏଇଠି ଆଉ ଗୋଟେ ଏଠି କଖାରୁ ଫୁଲ ବୋଉ ବୋଧେ ନେଇଯାଇଛି। ମୁଁ ସକାଳେ ଦେଖିଥିଲି ଫୁଟିଥିଲା, ବୋଉ ଆସିଥିଲା ଫୁଲ ତୋଳିବାକୁ ତ ନେଇଯାଇଥିବ। ଏଠି ମଲ୍ଲି ଗଛ, ଏଇଟା ଆଉ ଗୋଟେ ଶୋ ଗଛ, ଏଠି ଲଙ୍କା ଗଛ ଲାଗିଛି। ଆଉ ଏଇଟା ବି ଗୋଟେ ଶୋ ଗଛ। ଏଠି ଭେଣ୍ଡି ଗଛ ଲାଗିଥିଲା, ସେ ମରିଗଲାଣି, ଆଉ ଟିକେ ଟିକେ ହେଉଛି। ଏଇଟା ଆମର ଥୋଲି ମନ୍ଦାର ଗଛ। ଏଇଟା ଗୋଟେ ପିଙ୍କ କଲର୍ ଗୋଲାପ। ବର୍ଷା ଯୋଗୁଁ ସବୁ ଘାସ ଉଠି ଯାଇଛି। ଆଉ ଏଇଟା ପୋଦିନା ଗଛ ମୁଁ ଲଗେଇଛି। ଏଇଠି ଲଙ୍କା ତଳି ଆମର ପଡ଼ିଛି। ଆଉ ଏଇଠି ବି ବାପା ସବୁ ଲଗେଇଛନ୍ତି ଲଙ୍କା ଗଛ, ଛୋଟ ଛୋଟ, ଘାସ ଉଠିଗଲାଣି। ଏଇଟା ଆମ ସଜନା ଗଛ, ନଡ଼ିଆ ଗଛ। ହେଲେ ମା ଯାଉନୁ ଗାଧେଇବୁ। ଆଉ ଗୋଟେ ଆମର କାକୁଡ଼ି ଗଛ ବାପା ଲଗେଇଛନ୍ତି। ଦୋକାନରୁ ଟିକେ ଟାଇମ୍ ମିଳିଲେ ବାପା ଆମର ଏଇ ବାରିରେ ଲାଗନ୍ତି ସବୁବେଳେ। ଏଇଟା ଜହ୍ନି ଗଛ, କାକୁଡ଼ି ଗଛ। ଆଉ ଏଇଟା କେଉଁ ଗଛ କେଜାଣି ଜାଣିନି। ସେ କାକୁଡ଼ି ଆଉ ଝୁଡ଼ୁଙ୍ଗ ଏସବୁ ଲାଗିଛି। ଆଉ ଏଠି ସାରୁ ଲାଗିଛି। ଆଉ ଏଇଟା ଲାଗିଛି ଆମର ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦା ସବୁ ଲାଗିଛି। ଆଉ ସେଇଟା ହେଉଛି ଆମ ପାଳ ଗଦା। ଛତୁ ପଚା ହେଇକି କୁଟା, କୋଉଦିନ ଛତୁ ଫୁଟିବ ଅନେଇଛୁ, ହେଲେ ସେ ଜମା ଫୁଟୁନି।
ମୋ ବୋଉ ଆମେ ପଖାଳ ଖାଇବୁ ବୋଲି ଭାଜୁଛି ଆଳୁ ଆଉ କଖାରୁ ଫୁଲ। ପକଉନୁ। କିଛି ଦିନ ପୂଜା କରୁଛି, ସେ ଆସୁ, ଆସିଲେ ଖାଇବ। ତୁ ଭାଜି ଦେଇଥା, ମୁଁ ଟିକେ ଆସେ। ମୁଁ ଏଇ ଆସିଛି ଅଙ୍କଲ ଘରକୁ ରୁଟି ଖାଇବି। ଆଉ ଯେ ଯୋଉ କଖାରୁ ଫୁଲ ପକଉନୁ। ହଉ, ତାହେଲେ ତୁ ଭାଜେ, ମୁଁ ଆସେ। ଏବେ ଆମ ପଖାଳ ରେଡ଼ି, ପଖାଳ ଆଉ ଆଳୁ ଭଜା, କଖାରୁ ଫୁଲ ଭଜା ଆଉ ମାଛ ଭଜା। ତ ଫାଷ୍ଟ ମୁଁ ଖାଇସାରି ପୁଣି ଥରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ମୁଁ ପଖାଳ ଖାଇସାରିଲିଣି, ଟିକେ ବି ଖାଇଲା, ଡୁଡୁଲ ବି ସ୍କୁଲରୁ ପଳେଇ ଆସିଲାଣି। ତ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି ସେ ଘରେ। ଡୁଡୁଲୁ, ଏଇ ପାଠ ପଢ଼ୁଛନ୍ତି, ହ୍ୟାଣ୍ଡ ରାଇଟିଂ ଲେଖୁଛନ୍ତି ଆଉ ଟିଭି ଦେଖୁଛନ୍ତି। ଅନେଇଲୁ ଏଡ଼େ ଏଇଟା ନା ପାଠ ପୁରା ଗଳି ପଡୁଛି। ଆସେ ମା, କ'ଣ କରୁଛୁ? ବଇଛୁ ଏଇନା? ଏତେ କାଇଁ ଶୋଉଛୁ ଦିନ ବେଳା? ଦିନ ବେଳା ଶୋଉଛୁ, ରାତିରେ ତତେ ନିଦ ମାଡୁନି? କାଲି ରାତିରେ କେତେ ହଇରାଣ କରୁଛୁ କହିଲୁ? କାଲି ରାତିରେ ଶୋଇଥିଲି ମୁଁ, କେତେ ଥର କବାଟ ଫିଟେଇଛୁ। ଗୋଟେ ଥର ଉଠିଲା ବେଳକୁ ମଶା କାମୁଡ଼ିଲେ, ମୁଁ ମଶା ଧଇଲା ଠିଆ ମେଲା କବାଟ ସାଣ ମେଲା। ଆଉ ଗୋଟେ ଥର ଉଠିଲା ବେଳକୁ ଫ୍ୟାନ ବନ୍ଦ। ପୁଣି ଡାକୁଛୁ 2ଟା ରାତି, ଉଠୁନୁ ଉଠୁନୁ, ସକାଳ ହେଲାଣି ସକାଳ ହେଲାଣି। ତୁ ଦିନ ଯାକ ଶୋଇପଡୁଛୁ, ରାତିରେ ନିଦ ହଉନି। ଆମେ ଦିନ ଯାକ ଏପଟ ସେପଟ ହଉଛୁ, କାମ କରୁଛୁ, ତୁ ଆମକୁ ରାତିରେ ଶୋଇବୁ ନିଦ ହଉନି ରାତିରେ? ହଁ, ପୁଣି ଆଉ ଥରେ ଡାକିଲୁ, ଆଉ ଥରେ ମୁଁ କଣ ହେଲା ନା ଖାଇବ ଚାଲୁନ, ଖାଇବ ଚାଲୁନ। 2ଟା ରାତିରେ କିଏ ଭାତ ଖାଏ? ଆର ମନେ ପଡୁନି କଣ ଖାଉଛି କଣ ନାହିଁ। 2ଟା ରାତିରେ ମତେ ଡାକୁଛୁ, ଭୋକ ହେଲେ ଭାତ ଦଉନ, ତମେ ଖାଇକି ଶୋଇପଡ଼ିଲ, ମତେ କିଛି ଦେଲନି। ଆଉ ବୁଢ଼ୀର କିଛି ଆଉ ମନେ ପଡୁନି।
କହିଲୁ, ହିନ୍ଦୀରେ କଥା କହୁଥିଲୁ, କହିଲୁ।
କହ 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 ଡୁଡୁଲୁ, क्या करते हो? खाना खाया? ହେଲା, ସେ ବଢିଆ ହିନ୍ଦୀ ଜାଣିଛି। ମାମା, ଶୋଇପଡ଼େ ଆମର, ଶୋଇପଡ଼େ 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 ଶୋଇପଡ଼େ, ରାତିରେ ଆମକୁ ଜାଗ୍ରତ କରିବୁ। ଆଉ ହିରୋଇନ ହେଲେ ର ର ଓଇ ପୁଅ, ଅଟା ଗୁଳା ଆଣି ଦଉ ଦବା ଏଇନା, କେମିତି ଖାଇବ ମୋଟ। ଶୋଇବେ ଯେ ପୁରା ଗଜଗଜ ଭଳିଆ ଯାଇକି ସେ କ'ଣ ତଳେ କେବେ ଶୋଇବେନି, ତକିଆ ଉପରେ, ବେଡ଼ସିଟ୍ ଉପରେ, ଡ୍ରେସ୍ ଉପରେ ସାଙ୍ଗ ହେଇକି ବସିବେ। ମାଛ ମାଛ ଆଣୁନୁ, ମାଛ ଗୋଟେ ଛୋଟ କଣ ଦେଖେଇବା ଏମିତିଆ ନୂଆ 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 ଡେଇଁ ପେଇଁ ନା। ମୋଟ ମୋଟିଲୋ, ମାଛ ଆଇଲା ମାନେ ସେମାନେ ଆଇଲେ। ଖାଇଦଉନ, ଖାଇଦିଅ। ମା କାହିଁ ଖାଇବ, ତମେମାନେ ଖାଇଦିଅ। ମୋଟି ମୋଟିଲୋ, କ'ଣ କ'ଣ ଖାଇବୁ? ମାଛ ଖାଇବୁ? ଆରେ ସାଇଜରେ ବସ। ମୋଟି, କ'ଣ ଖାଇବୁ? ଖାଲି କ୍ଷୀର ଖାଇବେ, ମାଛ ଖାଇବେ, ଆଉ ଭାତ ଖାଇବେନି କି ରୁଟି ଖାଇବେନି?
କ୍ଷୀର ଖାଇବେ।
ଆରେ ଉଠୁନୁ ତୁ। ମା, ଦଉନୁ ତା ଖାଇବାକୁ। ସେ ମାଛଟା ଦେଇଦେ, ସେ ମାଛଟା ଦେଇଦେ, ସେ ଖାଇବ।
ଦେଖ ଦେଖ ଦେଖ।
ବୋପା, ମାଛ ଖାଇବେ ବୋଲି ଦି ଜଣ ଯାକ ସାଙ୍ଗ ହେଇକି ବସନ୍ତି। ମୋଟି, ଏ ମୋଟି, ରହୁନୁ ଏନେ ମୋଟି।
କଦଳୀ ଡେଇଁ ପଡ଼ିବ। ଆଉ ଶାଗ ଭଜା ଆଣିଲୁନି? ଖାଇବା ପାଇଁ ତ ବୋଉ ଭାତ ବାଢ଼ିଲାଣି, ଭାଉଜ ବି ସମସ୍ତେ ଖାଇବାକୁ ଡାକିଲେଣି, ତ ମୁଁ ଖାଇବାକୁ ଯାଉଛି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ, ନୁହଁ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତ ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।